ଏଥର କେତେଟା ବାଦାମ ହେଇଥିଲା ବସ୍ତା?
ଆରଥରକ 70-80ଟା ବାଦାମ ହେଇଥିଲା।
ଏଥର କେତେଟା ହବ?
ବାଦାମ ନାହିଁ।
ହେଁ?
ବାଦାମ ନାହିଁ।
ଝିଅ, ତମେ ବିଲକୁ ଆସିବ ନା ବାଦାମ ନେବା ପାଇଁ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଝିଅ, ଆମେ କୁଆଡ଼େ ଯିବା? ହେଁ, ସକାଳୁ ସକାଳୁ ଆମେ ଯାଉଛୁ ଜଳଖିଆ ପାଇଁ। କେଉଁଠିକି ଯିବା? ଦୋକାନକୁ। କ'ଣ ବଲା ଆଣିବା ନା କ'ଣ? ଆଉ କ'ଣ ଚପ, ଘୁଗୁନି? ତ ଚାଲ, ବର୍ତ୍ତମାନ ଟିକେ ଯିବା। ସକାଳୁ କ'ଣ ଟିକେ ନାସ୍ତା ନେଇକି ପଳେଇ ଆସିବା ଘରକୁ, ଟିକେ ଖାଇବେ। ଯେହେତୁ ଆଜି ରବିବାର ଅଛି, ଖିଆ ପିଆ ଟିକେ ଜଳଖିଆ ହେବ। ଆଉ ତ ଚାଲ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। Let's go. ଚାଲ, କ'ଣ ଟିକେ ଝିଅ ଆମେ କିଛି ଆଣିବା। ଭାଇ ଅଛି ନା? କିଛି ହବନି। ଆଉ ପଡ଼ିବ ପାଞ୍ଚ ଲାଗିଛି।
ଆଉ ନାହିଁ କିଛି, ଅଣା ସଇଲାଣି।
କିଛି ନାହିଁ ବି, ପଳେଇବା। ତ ଜଳଖିଆ ଯେହେତୁ ନାହିଁ, ଟିକେ ପଳେଇ ଆସିଲି ବର୍ତ୍ତମାନ ବିଲ ଆଡ଼େ। ଦେଖିପାରୁଥିବେ, ବାଦାମ ସବୁ ଏଗୁଡ଼ା ସବୁ ଓପଡ଼ା ହେଇଗଲାଣି। ଇଏ ବି ଏଗୁଡ଼ା ସବୁ ଓପଡ଼ା ସରିଲାଣି। ସେପଟେ ସବୁ କୁର ହେଉଛି, ନେଇକି ଯିବେ ବୋଲି। ଦେଖିବା, ଆଗରୁ ଟିକେ ବୁଲିକି ପଳେଇ ଆସିବା କ'ଣ କେତେ ବାଟ ଗଲାଣି ବାଦାମ ଓପଡ଼ା। ଏପଟେ ପୁରା ହେଉଛି ବାଦାମ ସବୁ ଓପଡ଼ା ଅଲରେଡ଼ି ସରିଲାଣି, ପୁରା ଫାଙ୍କା ହେଇଗଲାଣି ଜାଗା ଗୁଡ଼ା ସବୁ। ବହୁତ ଜଲ୍ଦି କିନ୍ତୁ ବାଦାମ ଓପଡ଼ା ହେଉଛି ଏ ବର୍ଷ। ତ ବାଦାମ ଯେହେତୁ ଭଲ ହେଇନି, ତ ବର୍ଷା କାଲି ବି ଟିକେ ବର୍ଷା ହେଇଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଓପଡ଼ା ଓପଡ଼ି କରିବା ପାଇଁ। ଆଗକୁ ପଳେଇ ଆସିଲି, ଏଠି ବି କିଛି କିଛି ବିଲ ଓପଡ଼ା ହେଇଛି, ଏତେ ବି ସବୁ ଓପଡ଼ା ହେଇନି। ଦେଖନ୍ତୁ, ବାଦାମର ଏ ବର୍ଷ କେତେ ମରିଛି, ବହୁତ କ୍ଷୟକ୍ଷତି ଏ ବର୍ଷ ହେଇଛି। କିନ୍ତୁ ଗୋଟେ ଗୋଟେ ବିଲ, ଏଇ ବିଲଟା ଓପଡ଼ା ହେଇଛି, ଏଗୁଡ଼ା ସବୁ କିଛି ଓପଡ଼ା ହେଇନି। ଆଗରେ କିଛି ବିଲ ଓପଡ଼ା ହେଉଛି। ପାଖାପାଖି ବିଲ ଏତେ ଓପଡ଼ା ହେଉନି, ଏତେ ବି ଖାସ୍ ହେଇନି। ତ ଚାଲ, ବର୍ତ୍ତମାନ ପଳେଇବା, ଦେଖିବା ଜଳଖିଆ କେଉଁଠି ମିଳୁଛି। ଆକ୍ଚୁଆଲି ଗ୍ୟାସ୍ ଅଭାବ ଯୋଗୁଁ ଜଳଖିଆ ଦୋକାନ ବହୁତ ପ୍ରାୟ ଦୋକାନ ସବୁ ବନ୍ଦ। ଗୋଟେ ଗୋଟେ ଦୋକାନ ଯେଉଁମାନେ ସବୁ ଆଞ୍ଚରେ କରୁଛନ୍ତି, ସେଇମାନେ ହିଁ ମାନେ ବିକୁଛନ୍ତି ଜଳଖିଆ। ଆଉ ଯେଉଁମାନଙ୍କର ଗ୍ୟାସ୍ ଅଛି, ସେମାନେ ବନ୍ଦ କରିଦେଇଛନ୍ତି, କାରଣ ଗ୍ୟାସ୍ ବ୍ଲାକ୍ରେ 1400, 1500, 1200 ଏମିତି ମିଳୁଛି। ତ ସେଥିପାଇଁ ମାନେ ରେଟ୍ ସବୁ ବଢ଼େଇ ଦେଇଛନ୍ତି। ରେଟ୍ ବଢ଼େଇ ଦେଲା ପରେ ଏମାନେ କରୁନାହାନ୍ତି। ଆଉ କାଲି ଗୋଟେ ଜାଗାରେ ଜଳଖିଆ ଖାଇଲୁ ହରିପୁରେ, ସେଠି 25 ଟଙ୍କା ଲେଖା ନେଲା ପ୍ଲେଟ୍, କାରଣ ଗ୍ୟାସ୍ ମିଳୁନି ଯେହେତୁ ରେଟ୍ ବଢ଼େଇ ଦେଇଛନ୍ତି। ଜଳଖିଆ ବି ରେଟ୍ ବଢ଼େଇ ଦେଇଛନ୍ତି ସମସ୍ତେ। ଦେଖିବା କ'ଣ ହେଉଛି। ଏପଟରେ ବି ସବୁ କୁର ହେଇକି ବାଦାମ ସବୁ ଥୁଆ ହେଇଛି, ନେଇନାହାନ୍ତି। ଟିକେ ଆଗକୁ ଯିବା, ଟିକେ ଦେଖି ବୁଲାବୁଲି କରିଦେଇ ପଳେଇ ଆସିବା।
ଘରକୁ ନେବା କଥା ଆଉ।
ଆଉ କ'ଣ ଏ ବର୍ଷ ବାଦାମ କ'ଣ କେମିତି ହେଇଛି?
ଜମା ବାଦାମ ନାହିଁ।
ହେଁ?
ବାଦାମ ନାହିଁ, ମହାଜନକୁ ଖାଲି ଦେବା କଥା।
ଲାଭ କିଛି ଏ ବର୍ଷ ହବନି ନା?
କିଛି ନାହିଁ, ମହାଜନକୁ ସୁଝିବା କଷ୍ଟ।
ଏ ଦେଖନ୍ତୁ, ଦେଖାଉଛି ବାଦାମ କେମିତି ଏ ବର୍ଷ ହେଇଛି। ଏ ପ୍ରାୟ ସବୁ କଷି ନା? ଏଥର କେତେଟା ବାଦାମ ହେଇଥିଲା ବସ୍ତା?
ଆରଥରକ 70-80ଟା ବାଦାମ ହେଇଥିଲା।
ଏଥର କେତେଟା ହବ?
ଏଥରକ 25ଟା ଖଣ୍ଡ ହବ।
25ଟା ନା ଆମ?
ହଁ, 80ରୁ 25।
ଆଉ ମୂଳ ତ ଉଠିବନି।
ମୂଳ ଉଠିବନି, ମହାଜନକୁ ଦେଇ ହବନି, କର୍ଜ ସୁଝି ହବନି।
ଆଉ ତାହେଲେ ଚାଷ ଆଗକୁ ଛାଡ଼ିଦେବାଟା ହଉଛି ଭଲ। ମୂଳ
ଚାଷ ଆମେ ଛାଡ଼ିକି, ଆମର ତ ଧନ୍ଦା କିଛି ନାହିଁ, ଚାଷ କରୁଛୁ, ଆଉ କ'ଣ କରିବୁ?
ସେପଟରେ ଦେଖନ୍ତୁ, ସବୁ ଉପୁଡ଼ା ଚାଲିଛି ବାଦାମ। ଏ ବର୍ଷ ମାନେ କେତେ ପୋଡ଼ି ଯାଇଛି ବାଦାମ ଗୁଡ଼ା। ଝିଅ, ତମେ ବିଲକୁ ଆସିବ ନା ବାଦାମ ନେବା ପାଇଁ? ଆମର ତ ଏପଟରେ ବହୁତ ସାରା ବିଲ ଅଛି। ଦେଖିବା କ'ଣ ଏଥର କ'ଣ କେତେ ଭାଗ ପଡ଼ୁଛି ବାଦାମ। ବାଦାମ ତ ଆପଣମାନେ ଶୁଣିଲେ, ଏ ବର୍ଷ ବହୁତ କ୍ଷୟକ୍ଷତି ହେଇଛି। ବାଦାମ ମାନେ ମିଳିବା ବହୁତ କଷ୍ଟ। କଷ୍ଟ କ'ଣ, ଲସ୍। ଏ ବର୍ଷ ବର୍ଷା ହେଲାନି ଯେଉଁ ଟାଇମ୍ରେ ବର୍ଷା ହେବା କଥା। ବହୁତ କ୍ଷୟକ୍ଷତି ହେଲା, ବହୁତ କମ୍ ବାଦାମ ହେଇଛି, ଗଛ ଗୁଡ଼ା ସବୁ ଜଳିଗଲା। ବହୁତ ଦୁଃଖର ବିଷୟ, କିନ୍ତୁ ଚାଷୀମାନଙ୍କ ପାଇଁ ବହୁତ ଦୁଃଖର ବିଷୟ। ମାନେ ବାଦାମ ତ ହୁଏ, ଏତେ ବାଦାମ ହୁଏ ଯେ ଆମର ଶଗଡ଼ ଗାଡ଼ିରେ ଯାଏ। ମାନେ ଏମିତି ପରିସ୍ଥିତି ହେଲାଣି ଯେ ବାଦାମ ଏପର୍ଯ୍ୟନ୍ତ ଆମର ଓପଡ଼ା ହେଇନି। ତ ବବି ଭାଇଙ୍କ ଠାରୁ ଦୁଇଟା ବାଦାମ ନେଲି, କଞ୍ଚା ବାଦାମ। ମାନେ ଏ ବର୍ଷର ପ୍ରଥମ ଥର କଞ୍ଚା ବାଦାମ ସିଝେଇକି ଖାଇବୁ। ତ ଚାଲନ୍ତୁ, ବର୍ତ୍ତମାନ ନେଇକି ଯିବା, ଦେଖିବା କ'ଣ କେତେ ଦେଇଛନ୍ତି, ବାଦାମ ଦେଇଛନ୍ତି। ତ ବର୍ତ୍ତମାନ ମୁଁ ବାଦାମ ନେଇକି ପଳେଇ ଆସିଲି, ଏତିକି ଦୁଇଟା ସିଝେଇବା। ଝିଅ ବା ଏ ଗୁଡୁ ସାଙ୍ଗରେ ଗଲା। ବାଦାମ ଦୁଇଟା ନେଇଯିବା, ସିଝେଇ ଦେବା, ଦେଖିବା କ'ଣ କେମିତି। ଏ ଯେତିକି ହେବ ଦୁଇଟା ହାଲକା ଖାଇବା କଥା। ଆଉ ଆମର ତ ସିଝା ହେଇନଥିଲା ନା? ତ ଫାର୍ଷ୍ଟ ଟାଇମ୍ ପାଇଁ ଆମର ସିଝା ହେବ। ଜଳଖିଆ ଆଣି ହେଲାନି।
ଦେଖିବା, ବର୍ତ୍ତମାନ ଆମର ବାଦାମ ଛଡ଼ା ଛଡ଼ି ଚାଲିଛି। ଛିଣ୍ଡା ହେଲା ପରେ ଯାଇକି ଆମର ସିଝା ହବ। ଟୁନିଟା ଅଣ୍ଡା ଦେଖିବ, ଅଣ୍ଡା ଦେଖିବ, ଅଣ୍ଡା, ଅଣ୍ଡା କେତେଟା, କେତେଟା, କେତେଟା? ଚାରିଟା। କେତେଟା? ଝିଅର ଦୁଇଟା ସିଝେଇଲି ନା, ଝିଅର ଅଣ୍ଡା ଦୁଇଟା ସିଝା ହେଉଛି। ଆଉ ରୋଷେଇ ଆମର ଘରେ ଆଜି କ'ଣ ହେଉଛି ଦେଖିବା। ଛୁଇଁ ତରକାରୀ ହେଉଛି। ଦେଶୀ ଅଣ୍ଡା ତା ପାଇଁ ଦୁଇଟା ଆଣିଛି, ସିଝେଇ ଦେବ, ସେ ଖାଇବ। କୁନି, କେତେଟା ଅଣ୍ଡା ତୋର? କେତେଟା? ଓକେ, ତ ମାମା ଆସିକି ଏବେ ବର୍ତ୍ତମାନ ମୋତେ ବାଦାମ ଦେଇଦେଲା, ସିଝା ବାଦାମ ଦୁଇଟା ଖାଇବା। ଦେଖିବା, ଏ ବର୍ଷର ପ୍ରଥମ ଥର ସିଝା ବାଦାମ ଖାଇବା। ସିଝା ବାଦାମଟା ମାନେ ମସ୍ତ ଲାଗୁଛି, ଆହୁରି ଭଲ ଲାଗିବ ଚୋପା ଛଡ଼େଇ ଦେବ, ତାକୁ ତେଲରେ ଟିକେ ଭାଜିଦେବ, ଲଙ୍କା ଆଉ ଲୁଣ ଟିକେ ଖାଇବ, ଆହୁରି ଲଙ୍କା ଆଉ ଟିକେ ଲୁଣ ପକେଇକି ଗୋଳେଇ ଖାଇବ, ମସ୍ତ ଲାଗିବ ପୁରା, ମଜା ଆସିଯିବ ପୁରା। ପିଲାବେଳର କଥା ବହୁତ ମନେ ପଡ଼ିଯାଉଛି। ଯେତେବେଳେ ମୋତେ 5 ବର୍ଷ ହେଇଥାଏ, ସେତେବେଳେ ସମସ୍ତେ ଏକାଠି ଥାଆନ୍ତି ଆଉ ବଡ଼ ବଡ଼ ହାଣ୍ଡିରେ ସବୁ ମାନେ ବାଦାମ ସବୁ ସିଝାଯାଏ, ମାନେ ଖାଇବା ପାଇଁ ବହୁତ ମଜା ଆସେ। ଆଉ ପରିବାର ସହ ମିଶିକି ସାଙ୍ଗସାଥି ହେଇକି ପଖାଳ ଖାଇବା କିମ୍ବା ଯାହା ବି ଖାଇବା, ଆହୁରି ବହୁତ ଟେଷ୍ଟ ଲାଗିବ ଆଉ ବହୁତ ମଧ୍ୟ ଟେଷ୍ଟ ଆସିବ। ଦେଖିବ, ପଖାଳ କେବେ ଫ୍ୟାମିଲି ସାଙ୍ଗରେ ବସିକି ଖାଇଥିବ, 8-10 ଜଣ ବସିକି ଖାଇଥିବ, ମାନେ ସେ ପଖାଳଟା ପୁରା ନିଆରା ଲାଗିବ। ଆଉ ସେତେବେଳେ ବାଦାମ ଖାଇବା ପାଇଁ ଟଣା ଓଟରା ହଉ, ଆଉ ବାଦାମ ଆସିକି ବହୁତ ପଡ଼େ ଘର ଆଗରେ ଆମ। ସେତେବେଳେ ଆମ ଗୋସାପ ଥିଲେ, ଆମର ଶଗଡ଼ ଥିଲା ଆଉ ବହୁତ ବାଦାମ ଆସେ। ଏବେ ତ ଧୀରେ ଧୀରେ କମିଗଲାଣି ବାଦାମ ଆସିବା, ବହୁତ ଭାଗ ଭାଗ ହେଇଗଲାଣି। ଆଉ ଦିନକୁ ଦିନ ବାଦାମ ସବୁ କମିବାରେ ଲାଗିଲାଣି। ଆଉ କହିବାକୁ ଗଲେ ବହୁତ କମ୍ ଆସୁଛି, 2-3 ବସ୍ତା ଭଳିଆ ବାଦାମ ହେଉଛି। ଆଉ ଏଇ ଟାଇମ୍ରେ ଟିକେ ସିଝା ବାଦାମ ନ ଖାଇଲେ କେମିତି ହେବ? ବହୁତ ବଢ଼ିଆ ଲାଗିବ ସିଝା ବାଦାମ। ଜଷ୍ଟ ବାଦାମକୁ ଟିକେ ସୋରିଷ ତେଲରେ ଭାଜିଦେବ, ଆହୁରି ବହୁତ ବଢ଼ିଆ ଲାଗିବ, ଟେଷ୍ଟ ପୁରା ନେକ୍ସଟ ଲେଭେଲରେ ଆସିବ। ଆଜି ଜଣଙ୍କଠୁ ମାଗିକି ଆଣିଛି ଦୁଇଟା। ପ୍ରଥମ ଥର, ମାନେ ଏ ବର୍ଷର ପ୍ରଥମ ଥର ସିଝା ବାଦାମ ଖିଆ ହେଉଛି 2026ରେ। ଆଉ ସେ ଗଲା କୁଆଡ଼େ, ଶଗଡ଼ ଗଲା, ଆଉ କିଛି ସେସବୁ ଜିନିଷ ନାହିଁ ଏବେ। ସେ ଜିନିଷକୁ ଆମେ ଏବେ ମିସ୍ କରୁଛୁ, ବହୁତ ମିସ୍ କରୁଛୁ ସେ ଜିନିଷକୁ। ସବୁ ବାଦାମ ଗୁଡ଼ା ବହୁତ ମାନେ ବହୁତ କମ୍ ବାହାରୁଛି, କିନ୍ତୁ ପ୍ରାୟ ସବୁ କଷି କଷି ବାଦାମ, ତଥାପି ବଡ଼ ବଡ଼ ଦାନା ଅଛି। ତା ସାଙ୍ଗରେ ଚା ଟିକେ ପଳେଇ ଆଇଛି।